ସଟ୍ଡାଉନ୍ ପାଇଁ ସମଗ୍ର ରାଜ୍ୟର 11ଟି ଜିଲ୍ଲା ପ୍ରଭାବିତ ହୋଇଛି। ଏଥିରୁ ବାଦ୍ ପଡ଼ିନାହିଁ ବାଲେଶ୍ୱର। ଜୁନ୍ ମାସର ଆଜି ହେଉଛି ପ୍ରଥମ ସଟ୍ଡାଉନ୍ ଦିନ। ଜନସାଧାରଣ ସଜାଗ ଥିବାରୁ ପୋଲିସକୁ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ିନଥିଲା। ରାସ୍ତାଘାଟ ପୂରାପୂରି ଶୂନଶାନ ଥିଲା। ରାସ୍ତାରେ କେବଳ ପୋଲିସ ଗାଡ଼ି ଓ ଆମ୍ବୁଲାନ୍ସ ଦେଖିବାକୁ ମିଳିଥିଲା। ସହରର ପ୍ରତ୍ୟେକ ଛକରେ ପୁଲିସ ପହରା ମାରୁଥିଲେ। କେବଳ ଔଷଧ ଦୋକାନ ଓ କ୍ଷୀର ଦୋକାନ ଖୋଲା ଥିବାର ଦେଖିବାକୁ ମିଳିଥିଲା।
ସଟ୍ଡାଉନ୍ ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟରେ ବହୁତ ଗୁଡ଼ିଏ ମୋବାଇଲ ପାର୍ଟିର ପ୍ରୋଭିଜନ୍ କରାଯାଇଛି। ଆଉ ତା ଛଡ଼ା ଇମ୍ପୋର୍ଟାଣ୍ଟ ଚେକ୍ ପଏଣ୍ଟ ଆଉ border entry point, exit point ଆଉ ଟାଉନ୍ ଭିତରେ ଇଣ୍ଟରନାଲ୍ ଯାହା ସବୁ ଏରିଆସ୍ ରହିଛି, ସେଠି ବି ଡିପ୍ଲୟମେଣ୍ଟ କରାଯାଇଛି। ରେଗୁଲାର ଚେକିଂ ହେଉଛି ଆଉ ଗେଜେଟେଡ଼ ଅଫିସର ମାନେ ସୁପରଭାଇଜ୍ କରୁଛନ୍ତି। ତ ସେଇଥିରେ ଆମେ ଭାବୁଛୁ ଏନଫୋର୍ସମେଣ୍ଟଟା ଠିକ୍ରେ ଭାବରେ ହେଇପାରିବ। ସେମିତି approximately 4 to 5 platoons force deploy କରାଯାଇଛି।
I sir, କେହି ଅମାନ୍ୟଙ୍କୁ ଗିରଫ ଫିରଫ କରାହେଇଛି?
ସେ ପର୍ଯ୍ୟନ୍ତ ଫିଗରଟା ଯେତେବେଳେ ଆସିବ, ଫାଇନାଲ୍ ଫିଗର, ସେତେବେଳେ ଆପଣ ପାଇଯାଇପାରିବେ। ବର୍ତ୍ତମାନ ଚାଲିଛି ଏନଫୋର୍ସମେଣ୍ଟ ଆମର ଡ୍ରାଇଭ୍, ମାସ୍କ ହେଉ କି କ୍ୱାରେଣ୍ଟିନ୍ ଭାଇଲେସନ୍ ହେଉ କି ଏନି ଅଦର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେଉଁ ଅଛି, ତାର ଭାଇଲେସନ୍ ପାଇଁ ଏନଫୋର୍ସମେଣ୍ଟ ଅଲରେଡ଼ି ଚାଲିଛି। ଫାଇନାଲ୍ ଫିଗରଟା ଆସିବ।
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।